ବାବା ମାନେ ବି ଆଜିକାଲି ମୋବାଇଲ ଧରିଲେ ନା।
ଆଜିକାଲି ଏ ପୁରା କଳି ଯୁଗ।
ଆଜ୍ଞା ଆଜ୍ଞା।
ସବୁଟା ଏଇଠି ସମ୍ଭବ।
ଆଚ୍ଛା ବାବା, ଆପଣ ବଡ ମୋବାଇଲ ଧରିଛନ୍ତି ନା ଛୋଟ ମୋବାଇଲ ଧରିଛନ୍ତି?
ଅଛି, ବାବାଙ୍କର ଠିକ ମୋବାଇଲ ଅଛି। ହଁ ବାବା।
ଆଚ୍ଛା ବାବା, ତାହେଲେ ଯିବା।
ତାହେଲେ ବୃନ୍ଦାବନକୁ ଟିକେ ଯିବା। ଏ ଯାଉଛି ମୁଁ ବୃନ୍ଦାବନ, ମୁଖେ ଧରି ହରି ନାମ। ବାବା, ଏ ସଂସାର ମାୟାକୁ କାଟି ଲୋଭେଇ ପଦ ନିର୍ମାଣ।
ଆଜ୍ଞା। ଆଚ୍ଛା ବାବା, ତାହେଲେ ଆପଣ ସଂସାର ମାୟାକୁ ବୃନ୍ଦାବନ ବାହାରିଲେ।
କହିବି ବାବା।
ଆଚ୍ଛା ଆଚ୍ଛା ବାବା, ହଉ ଠିକ ଅଛି ବାବା।
କଳି କାଳ ନା।
ଆଜ୍ଞା ଆଜ୍ଞା।
ବୁଝିଲ ନା?
ଆଜ୍ଞା।
ଏ ହେଲା ଘୋର କଳି କାଳ, ପୁରୁଷ କହ। ହେଲା ଘୋର କଳି କାଳ, ପୁରୁଷ କହ। ବାବା, ଏ ବେଦ କଥା ନ ମାନନ୍ତି, ଏ ବହନ କଲେ ଗମନ ବାବା।
ଆଜ୍ଞା। ଆଚ୍ଛା ବାବା, ଆଉ କଣ ବେଦ ପୁରାଣ ଅଛି?
ବେଦ ପୁରାଣ ନାହିଁ?
ନା ନା ନା।
ବେଦ ପୁରାଣ ତ ଲୁଚିଲା, ଆଉ କୋଉଠି ଆଉ ଆସିଲା?
ସିଡି ଟିଭି ଆସିଲା, ସିଡି ଗଲା, ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା।
ସେଇଥିରେ ଚାଲିଲା।
ଆଜ୍ଞା ଆଜ୍ଞା।
ଲୁଚିଲା ବେଦ ପୁରାଣ, ଟିଭି ଦେଖି ଗଲା ଦିନ। ବାବା, ଏ ଝିଅ ମାଇଲା ସାହାଇଲି, ପିଲା ମନ ଛନ ଛନ।
ଆଜ୍ଞା। ଠିକ କଥା ବାବା। ଆଚ୍ଛା ବାବା, ଆପଣ ସୁର ବାବା ନା ସାରଥୀ ବାବା?
କଣ ବାବାକୁ ଡାଉଟ ହଉଛି?
ଡାଉଟ ହଉଛି ବାବା।
ବାବା, ମୁଁ ସୁର ନୁହଁ କି ସାରଥୀ ନୁହଁ।
ତାହେଲେ ଆପଣ କି ବାବା?
ଇଏ ହଉଛି କଳି ଯୁଗ ବାବା, ଆତୁମ୍ବା।
ଆଟୁମ୍ବା ବାବା।
ବୁଝିଲ?
ଆଜ୍ଞା।
ଏ ମୁଁ ନୁହଁ ସୁର ସାରଥୀ, ଝିଅଙ୍କ ସଂସାର ମାଟି। ବାବା, ଏ କଳି ଯୁଗ ଝିଅ ମତେ ଅଛି ଘନ ଘନ।
ଆଜ୍ଞା। ଆଚ୍ଛା ବାବା, ତାହେଲେ ଆପଣ ହରେ ମହାତ୍ମା ଆଚ୍ଛା ବାବା, ଆଉ ଗୋଟେ ଜିନିଷ କଣ ହଉଛି କି, ବାପା ମା ଗୋଟେ ବୋହୂ ନେଇ ଆଇଲେ ପୁଅ ପାଇଁ, ଧରିକି ପଳେଇ ଆସିଲେ।
ବାବା।
ଆସିଲା ପରେ ସେ ବୋହୂ କଣ କରୁଛି କି, ମାନେ ବାପା ମାଙ୍କୁ ଛାଡିକି ଶାଶୁଘର କଥା, ସ୍ୱାମୀ କି ବାବୁ ମାନୁନାହିଁ।
ସ୍ୱାମୀ କି ବି ମାନିବ ନାହିଁ। ଇଏ ଗଲା ଗଲା 2025 ଆସିଲା 2026।
ଆଜ୍ଞା।
କଣ ହବ ସେଇଠୁ?
ଆଜ୍ଞା ଆଜ୍ଞା।
ଏ ଶାଶୁ ଗୁଣ ମାନେ ବୋହୂ, ଶ୍ୱଶୁର କଥା ବି କହୁ। ବାବା, ଏ ଶାଶୁକୁ ନ ମାନେ ବୋହୂ, ଶ୍ୱଶୁର କଥା ବି କହୁ। ଏ ସ୍ୱାମୀ କି କହିଲା ତୁହି ଏବେ କର ଦର୍ଶନ।
ଠିକ କଥା ବାବା।
ଠିକ ଅଛି।
ଆଜ୍ଞା, ଆଜ୍ଞା।
ବାବା। ଏ ବାବା ଯାହା କହିବ ବେଦ ଉପରେ।
ଆଜ୍ଞା ଆଜ୍ଞା।
ଆଉ ବାବା ଆଉ କୋଉଠି କହିପାରିବ?
ନାଇଁ ଆଜ୍ଞା।
ହଁ।
ଆଜ୍ଞା।
ଆଉ ବାବା, ଗାଁ ଭଲ କୁଶଳରେ ଅଛି ତ?
ଆଜ୍ଞା। ସବୁ ତ ରାଜନୀତି ଖାଇଲା ଆଜ୍ଞା, ଆଉ କଣ କରିବା?
ରାଜନୀତି?
ଆଜ୍ଞା।
ଏ ଗ୍ରାମେ ଗ୍ରାମେ ରାଜନୀତି କରିଛି।
ଚାଲିଲେ ବାବା।
ଏ କଥା ମୁହିଁ ବିଚାରି ହେଲି ମୁହିଁ ବ୍ରହ୍ମଚାରୀ। ବାବା, ଏ କଳି ଯୁଗ ଝିଅ ମତେ ଖୋଜୁଅଛି ଭଲ ଭଲ।
ଆଚ୍ଛା ବାବା, ଆପଣ ଗୋଟେ କାମ କରନ୍ତୁ ନା, ଆମର ଆଜି ମେଳା ହଉଛି, ଆପଣ ରହିଯାଆନ୍ତୁ ଆମ
ଆଜି ମେଳା ଅଛି ଗାଁରେ, ତାହେଲେ ବାବାକୁ ହେଇଟା ବହୁତ ଭଲ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ମେଳାରେ ବାବା ଆଜି ଯୋଗଦାନ ଦେବେ ରହିବେ, ଯଦି କୌଣସି ନାରୀ ଆସେ, କହିବେ ବାବା କିଏ ଆସିଛି, କହିବେ ବାବା କେହି ଆସିନାହାନ୍ତି।
ଆଚ୍ଛା ବାବା, ବାବା ମାନଙ୍କୁ ନାରୀ କଣ ପାଇଁ ଆସିବେ?
ବୁଝିଲ? ଅଛନ୍ତି, କେତେ ଦୀକ୍ଷା ନେବା ପାଇଁ ଅଛନ୍ତି।
ଦୀକ୍ଷା ବି ଦେଇ ଜାଣନ୍ତି?
ହଁ।
ଆଚ୍ଛା ବାବା।
ସେ ଦୀକ୍ଷା ମାତା ସେ ଆସିବେ। ହେଲା।
ଏ ଯେନ୍ ଚଷମା ପିନ୍ଧିଛ ନାଇଁ, ସେଥିରେ ଝିଅମାନଙ୍କୁ ଲାଇନ ମାରସନ୍ ଗୋ। ଟିଉଁ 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 ଟିଉଁ।
ଆଚ୍ଛା ବାବା, ଆପଣ ଯେନ୍ ଚଷମା ପିନ୍ଧିଛ, ସେଟା କଣ ଆମର ମା ଭଉଣୀ ମାନଙ୍କୁ କଣ ଆଖି ମାରୁଛନ୍ ଭିତରେ?
ବାବା, କଣ ଚଷମା ପିନ୍ଧୁଛି ବାବା ଲାଇନ ମାରୁଛି?
ଆଜ୍ଞା।
କିଏ କହୁଛି?
ନାରୀ କହୁଛି।
ଅବେ ହାରାମଜାଦି, ତୋ ପାଟି କୁକୁଡ଼ା ହବ ଜାଣିଛୁ? ହାରାମଜାଦି, ବାବା କଣ କହୁଛୁ ବେ? କହିଲା ବାବା ଲାଇନ ମାରୁଛି, ଶଳା ହାରାମଜାଦି। ବୁଝିଲ ନା ବାବା, କାଲି ଆସିଲା ବେଳକୁ ଟିକେ ବାଲି ଘୁରିକି ଆଖିରେ ପଇଲା ଯେ ମୁଁ ଗୋଟେ କଣ କଲି, ଆଖ ମଲିକି ଗଲି। ଗଲା ବେଳକୁ କହୁଛି, ମୁଁ ଯୋଉ ଡକ୍ଟରକୁ ଦେଖାଏ, କିଏ ଦେବାଶିଷ ଭଞ୍ଜ, ତାକୁ ଦେଖାଏ, ତ ସିଏ ଏବେ ନାହିଁ, ସିଏ ଅଛନ୍ତି କୋଉଠି? କଟକ। ମୁଁ ସେଇଠୁ ଫୋନ କଲ୍ କଲି, କହିଲି ଡକ୍ଟର ସାହେବ, ବାବାଙ୍କର ଏଇଭଳିଆ ହେଇଛି। କହିଲେ ନାଇଁ ବାବା, ତମେ ଚଷମାଟା ବ୍ୟବହାର କରୁଛ, ଠିକ ହେଇଯିବ। କିଏ କହିଲା? ଡକ୍ଟର। ଏ ହାରାମଜାଦିକୁ ବାବା ଲାଇନ ମାରୁଥିଲା ନାଇଁ।
ଝିଅ, ତମର ଆଖମୂଳରେ କଣ ଭଞ୍ଜ ଡକ୍ଟର କିଏ ଅଛନ୍ତି କି?
କୁହ। ମଉସା ଗୋ, କେହି ନାଇଁ ନ, ଅନିଲ ଦେଉସିରେ ଅଛନ୍। ସେଇ ବାଡ଼ିଖିଆ ଭୁଲରେ ସେ ବାଞ୍ଝ ଡକ୍ଟର ଟିକେ ପଳେଇ ଯାଇଛି ଗୋ, ବାଞ୍ଝ।
କଣ?
ଏ ମାଗୋ।
ଶଳା କହିଲା ବାଞ୍ଝ। ଏଡ଼େ ବଡ଼ ଡକ୍ଟର ନାଁ ପାଇଛି ଦେବାଶିଷ ଭଞ୍ଜ, ଇଏ କହୁଛି ବାଞ୍ଝ। ହଁ, ହାରାମଜାଦି। ହଁ, ତୋ ଥୁମୁଣ ନା ତୋ ମୁହଁ।
ମଉସା ଗୋ, କହିବି?
ହଁ।
ଆଁ?
ହଁ ଗୋ।
ତମ ପାଖରେ ଥିବ।
ଅଛି ଗୋ।
ଆରେ କ୍ଷୀର ଲେମ୍ବୁ ବର୍ଗ ଥିବ ଗାଙ୍ଗ ପିଟି ସାଇଲା।
କିଛି ନାହିଁ, ଏଟା ଡରଉଛି, ନାଇଁ ପିଟେ।
ନାଇଁ ପିଟ?
ବାବା ମାନେ କିଏ କାହାକୁ ପିଟିଲା ନ?
ମୋ ସାଙ୍ଗ, ଆରେ କ୍ଷୀର ପାଇଁ ଥର ଥାଳ ଘେନି ଗଲୁ, ଖାଇଲୁ ଗୋରସ ଛେନାରେ, କନ୍ଦର୍ପ ସୁରତି ଦେହରେ ପିଡ଼ିଲା, ଧରିଲୁ ମୋହର ଡେଣାରେ।
ଆରେ ବାବା, ବାବା ହଉଛି କ୍ଷୀର ଦହି ମହି ଏଇଟାକୁ ବହୁତ ପସନ୍ଦ କରେ। ତୁ ଏଇଟା କୋଉ ନୂଆ କଥା ଜାଣିଛୁ ଲୋ ମା?
ମୋ ସାଙ୍ଗ, ତାଙ୍କର ଟିକେ ଦାନ୍ତଟା ଟିକେ ଦେଖ ଭଲ ତ।
ହାଁ? ବାବାର ପାନ ଖିଆ ଦାନ୍ତ ନା, ବାବା ପାନ ନହେଲେ ଚଳିପାରିବ।
ଦିନକୁ 40ଟା 50 ଟଙ୍କା ପୁରା ବଟୁଆ ଅଛି।
ଆଚ୍ଛା ବାବା।
ବାବା।
ଯିବା?
ହାଁ?
ଯିବା।
ଯିବା ନା, ଟାଇମ ହେଇଛି, ନହେଲେ ଯିବା।
ଆଜ୍ଞା।
ହେଲେ ବାବା।
ଯିବା।
ବାବା ଯିବ, କିନ୍ତୁ ବାବା ଏକୁଟିଆ ଯିବ।
ନା ନା, ଏମିତି କେମିତି ହବ?
ନାରୀ ଲୋକ ନବନି ବାବା।
ସେ ଝିଅ ପୁଣି ଯିବା।
ସେ ତା ବାଟରେ ଯାଉ।
ମୋ ସାଙ୍ଗ, ମୁଇଁ ଯିବି।
ହଁ ଗୋ। ଯିବା।
ମତେ ଖାଲି ପାଇଟେ କଲେ ଯିବି।
ଆରେ କାଣା କାଣା ଦେଇଥିଲୁ ବା?
ଆଁ?
ବାବାକୁ?
ସବୁ ଦେଇଚା।
କାଁ କାଁ ଦେଇଛୁ? ନାକ ଚଣା। ନାଇଁ, କ୍ଷୀର ଦହି ମହି ବାବା ଖାଇଲା ବାଲା।
କେତେ 48 ଟଙ୍କା କ୍ଷୀର ପୁରା।
48ଟା ଗାଈର କ୍ଷୀର ଖାଇଛ ପରେ ବାବା।
ଆଉ ବାବା ସେଠି କ୍ଷୀର ଖାଇକି ବୋଲି ଦାଢିଟା ଏମିତି ହେଇଛି ନା, କଳା ମିଶି ମିଶି ଦାଢି ହେଇଛି।
ମୋ ସାଙ୍ଗ, କହିବି?
ଦେଖିଲା।
ହଁ ଗୋ।
ଏବାର ଦହି ମହି ଖିଆ ବାବାର ମୁହଁଟା ଦିଶୁଛେ ସୁନ୍ଦର, କେନ୍ଦରା ବଜେଇ ଦେସି ମୁଲୁର ମୁଲୁର ହସି ଦେସି, କେନ୍ଦରା ବଜେଇ ଦେସି ମୁଲୁର ମୁଲୁର ହସି ଦେସି, ଚାଖି ଚାହାନି ତାର, ଚାଖି ଚାହାନି ତାର, ଚାଖି ଚାହାନି ତାର କରୁଛେ ପାଗଳ, ବାବାର ମୁହଁଟା ଦିଶୁଛେ ସୁନ୍ଦର।
ଦହି ମୁଢ଼ି ଖାଇ ବେଟା ହେଇ ଚାଲ ସ୍କୁଲ ସେଟା, ଦହି ମୁଢ଼ି ଖାଇ ବେଟା ହେଇ ଚାଲ ସ୍କୁଲ ସେଟା, ତାହାକେ ତାହାକେ ବାବା କେ ଦେଖିଦେଲେ ଲାଗୁ ଡର, ତୋର ମୁହଁଟା ଦିଶୁଛେ ସୁନ୍ଦର। ହେବ ଦହି ମହି ଖିଆ ବାବାର ମୁହଁଟା ଦିଶୁଛେ ସୁନ୍ଦର। ମୋ ସାଙ୍ଗ ଦିନେ ନେଇକା ଆମ ଟାଉନଟା ହଉଛି ଆଠମଲ୍ଲିକ।
ହଁ।
ହାଟ ବାଟ କରିଗଲେ ସେନେ ମତେ ହିନିସ୍ତା କରିଦେଲେ ଗୋ।
କେମିତି ହିନିସ୍ତା କଲେ?
ଆରେ ବାବା ପଛେ ପଛେ ଯିବ, କୁଆଡେ ନାରୀ କୁଆଡେ ପଳେଇବ, କଣ କିଣୁଛି କଣ ନାହିଁ, ତାକୁ ଟିକେ ପଚାରିବ ନା ନାଇଁ?
ମତେ ମୋର ସାଙ୍ଗସାଥି ମାନେ ଯେନ୍ କଥା କହିଲେ ଲାଜରେ ମରିଗଲି ପିଲା। ହଁ ଗୋ, କହିବି। ଆଠମଲ୍ଲିକ ଗଲେ ବାବା ବାଟ ଜୁଗି ଥିସି, ବାଟ ବାଟ କରୁଥିଲେ ପନତେ ମାର୍ଗି ଦେଶୀ। ଆଠମଲ୍ଲିକ ଗଲେ ବାବା ବାଟ ଜୁଗି ଥିସି, ହାଟ ବାଟ କରି ଗଲେ ପନତେ ମାର୍ଗି ଦେଶୀ। ସିଧା ତ ଯୋଗୀ ସେ ତ ସ୍ୱର ଦିନ ଲେଖିଦେଲା ତ, ସିଧା ତ ଯୋଗୀ ସେ ତ ସ୍ୱର ଦିନ ଲେଖିଦେଲା ତ, ଅଣସିଙ୍ଗାରେ ରହି ଲାଗୁ ଡର, আমার ମୁହଁଟା ଦିଶୁଛେ ସୁନ୍ଦର। আমার ଦହି ମହି ଖିଆ ବାବାର ମୁହଁଟା ଦିଶୁଛେ ସୁନ୍ଦର।
ଏ ମା, କିଛି କହିକିନା କିଏ କାହାର ସ୍ୱାମୀ?
ସେ ଆପଣ ତାର ସ୍ୱାମୀ।
ତୋ ପାଟି କୁକୁର ହବ ହରାମ।
ଏ ମରିଯିବି।
ଅବେ ସ୍ୱାମୀ କାହାକୁ କୁହନ୍ତି?
କାହାକୁ?
ହେଁ?
ନିଜର ଘଇତା ମାନଙ୍କୁ କି ନାଇଁ?
ନିଜର ଘଇତା ମାନଙ୍କୁ।
ଆଉ କାହାକୁ?
ପଚାରେ, ମା ମାନଙ୍କୁ ପଚାରେ, ସ୍ୱାମୀ କାହାକୁ କୁହନ୍ତି?
କହିଦେବେ।
ଆରେ ସ୍ୱାମୀ ହେଲା କିଏ? ପଚାରେ, ପଚାରେ, ପଚାରିବୁ ତ? ପଚାରେ, ପଚାରେ।
ବାବା, ସ୍ୱାମୀ ବୋଲେ କାଣା?
କହ, ପଚାରେ।
ନିଜର ପତି ଦେବତାକୁ ସ୍ୱାମୀ କୁହାଯାଏ କି ନାଇଁ କୁହ?
ହଁ।
ହଁ ବୋଲେ।
ହଁ କହିଲେ ବାବା, ତାହେଲେ କହିବ।
କଣ?
ସ୍ୱାମୀ କିଏ?
କିଏ?
ସ୍ୱାମୀ ହେଲେ ଜଗନ୍ନାଥ ସ୍ୱାମୀ।
ଛେନା।
ବୁଝିଲୁ? ଆଉ ସ୍ୱାମୀ ହେଲେ ବିବେକାନନ୍ଦ ସ୍ୱାମୀ।
ନାଇଁ ବାବା, ସେ ଜଗତର ସ୍ୱାମୀ ସମସ୍ତ।
ହଁ? ସମସ୍ତଙ୍କର। ଆଉ ଇଏ କଣ କହୁଛି ମୋ
ତାର ସ୍ୱାମୀ ଆପଣ ନା?
ମୋର ଖାଲି ତମେ।
ବାପା କହୁଛି କୋଉ ନାରୀ ମୁଖ ଦେଖିନି, ତୁ କଣ କହିବୁ? ତୁ ଯୋଉ କଥା କହୁଛୁ ତୋ ପାଟିଟା ହିଁ କୁକୁର ହବ। ଦେଖିବୁ।
କିଛି ନାହିଁ।
ହଁ, ତୋ ଯିବାର ଅଛି ନା ଯିବାର ନାହିଁ ମତେ କହ।
ମତେ ଟିକେ ପାଇ।
ଆଁ? ଦାଣ୍ଡ ମଝିଟା ହଉଛି, ତାହେଲେ ଘରକୁ ଗଲେ ତ ତମକୁ ପଚାରିବି।
ଘରେ ପାଇ କରବ।
ହଁ, ଯିବୁ ବାବା।
ମଉସା
ହେଲେ କିଛି କହିକି ନା ଯିବା।
ସମସ୍ତଙ୍କୁ ଟିକେ କହିକି ଯିବୁ ଗୋ। ଗାୟତ୍ରୀ ଗଛର ଛାଲି ଗୋ ମା, ଗାୟତ୍ରୀ ଗଛର ଛାଲି।
ଗାୟତ୍ରୀ ଗଛର ଛାଲି ଗୋ ମା, ଗାୟତ୍ରୀ ଗଛର ଛାଲି।
ଗାୟତ୍ରୀ ଗଛର ଛାଲି ଗୋ ମା ମାନେ, ଗାୟତ୍ରୀ ଗଛର ଛାଲି।
ଗାୟତ୍ରୀ ଗଛର ଛାଲି ଗୋ ମା ମାନେ, ଗାୟତ୍ରୀ ଗଛର ଛାଲି।
ବାବା ମାତା
ଆମେ ଯାଉଛୁ ଚଳି ମାଗ ଯାଉଛୁ ଚଳି।
ବାବା, ସେ ନାରୀ କଣ କହୁଛି କି ସେ ବେଉସା ଆପଣଙ୍କର ବାଡ଼।
ବାଡ଼?
ଆଜ୍ଞା।
ଏବେ ଫରେଷ୍ଟର ବାଲା ବନ୍ଦ କଲାଣି ତାଙ୍କର।
ଆଜ୍ଞା।
ଆଉ ବାଡ଼ ଦେଲା କୋଉଠି?
ହଁ।
ହଁ, ହାରମ ଚାଚି ବାପାଟାକୁ ଯାହା କହୁଛି।
ଆଜ୍ଞା।
କଣ କରିବା, ଦାଣ୍ଡ ମଝିଟା ହେଇଯାଉଛି ସହଜେ, ପୁଣି ନାରୀ ଲୋକଟା, ବୁଝିଲ ନା? ଆରେ ଥଇଲି ନାଇଁ ବଇଲି ବଳ ତ ଆଇଲ ଧାଇଲ।